ସୁରଭି, ତମ ଷ୍ଟାଇଲର ଘୁଗୁନି କରୁଛି ଦେଖ। ଘୁଗୁନି, ଘୁଗୁନି। ଏଇଟା ବେସନ ଭଜା ହେଉଛି। ଏବେ ବେସନ ଭଜା ସରିଲା, ଆକୁ କାଢ଼ିବି, ତାପରେ ତମ ଷ୍ଟାଇଲର କରୁଛି ଆଉ ଦେଖାଉଛି। ଆଉ ବନ୍ଦ କର। ଏବେ ସୁରଭି ଦେଖ, ତମ ଷ୍ଟାଇଲରେ ମୁଁ ତେଲ ପକେଇ ତାକୁ ଗରମ କଲି। ଆଉ ତାର ପିଆଜ ଦେବି। ଏବେ ଗରମ ଟିକେ ହେଇଗଲେ ପିଆଜ। ତମ ଭାଇନା ଯେମିତି କାଟିଥିଲେ, ପିଆଜ କାଟି ଦେଇଛି। ଆଉ ଅଦା ରସୁଣ ପେଷ୍ଟ ବି ବନେଇ ଦେଇଛି। ପେଷ୍ଟ ନୁହେଁ, ଏଇଟା ଛେଚା, ଭାଇ ଯେମିତି ଦେଇଥିଲେ। ବନ୍ଦ କର, ବନ୍ଦ କର। ମୁଁ ପୁଣି ଥରେ ସୁରଭିଙ୍କ ଷ୍ଟାଇଲର ଘୁଗୁନି ବନାଉଛି, କୁଶିଆ ଘୁଗୁନି। ପିଆଜ ପକେଇଦେଲି। ପିଆଜ ଟିକେ ଭଲରେ କଷିଦେବା। ଆଉ ଟିକେ ଟିକେ ଗୋଲ୍ଡେନ୍ ହେଇଗଲେ ପକେଇଦେବା। ଆଉ ମୁଁ ପକେଇ ଦଉଛି। ଆଉ ଟିକେ ଏଇ ଟାଇମ୍ରେ ଗୋଲ୍ଡେନ୍ ହେଇ ଆସିଲେ ଟିକେ ଅଦା ଛେଚା ମସଲା ପକେଇଦେବା। ମସଲା ପକେଇ କଷା ହବ ଏଇନା। ତାପରେ ଆ ଦେହରେ କିଛି ପଡ଼ିବନି, ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ବନ୍ଦ କର, ବନ୍ଦ କର। ଏଇ ଟାଇମ୍ରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ରାଗ ନା ମାନେ ଠିକ୍ ଠାକ୍ ରାଗ? ତାହେଲେ ବେଶୀ ପକଉନି, କାରଣ ଖାଇପାରିବେନି ଆମର କେହି। ଏତିକି ପକଉଛି। ଏବେ ଟିକେ ପାଣି ଦେଇଦିଏ ମୁଁ। ଗ୍ୟାସ୍ ଗ୍ୟାସ୍। ଏଇଟା ବେସନ ଯେଉଁ ଭାଜିକି ରଖିଥିଲି, ଏଇଠି ତାର ପାଣି କରିଦେଲି। ତାର ଗୋଟେ ଏମିତି ପାଣି ଭଳିଆ ବନେଇଦେବେ। ଗରମ ପାଣିରେ କରିବେନି, ଥଣ୍ଡା ପାଣିରେ ବନେଇବେ। ଏଇଟା ମସଲା କଷି ହେଇଗଲାଣି। ତା ଦେହରେ ଦେଇଦେବା ଟିକେ ଏତକ ପାଣି। ପାଣି ଦେଇଦେବା, ଆଉ ଟିକେ ପାଣି ଦିଅ। ପାଣି ଦେଇଦେଲେ ଏବେ ସବୁ ମସଲା ଗୁଡ଼ା ଟିକେ ପକେଇଦେବା। ଏବେ ଟିକେ ମୋ ପାଖରେ ତ କିଚେନ୍ କିଙ୍ଗ ମସଲା ନାହିଁ, ଟିକେ ରୁଚି ମସଲା ପକେଇ ଦେଉଛି। ଏ ମସଲା ଗୁଡ଼ା କଷିବା ଦରକାର ନାହିଁ, ଟିକେ ଖାଲି ସିଝିଗଲେ ହେବ। ଆଉ ପାଣି ଦେଇଦେବା। ଜଲ୍ଦି ଦେବେ ପାଣି।
ଆଳୁ ଚକଟା ଏଇନା କରିବି।
ରାତିରେ କରିବି।
ହଁ, ରାତିରେ କରିଦେବୁ ଆଳୁ ଚକଟା।
ମୁଁ ବନେଇ ଦେଇ ରଖିଦେଉଛି, ରାତିରେ କରିଦେବି। ଏଇଟା ପକେଇଦେଲି, ଭୁଲି ଯାଇଥିଲି ତେଜପତ୍ରଟା। ଆଉ ଟିକେ ହଳଦୀ, ମାନେ ଏତିକି ହଳଦୀ, ମାନେ ଜଷ୍ଟ ଟିକେ।
ମୁଁ ପକେଇଛି ମଟର।
ଜଷ୍ଟ ଟିକେ ହଳଦୀ ହେଲା। ଲୁଣ ଟୋଟାଲ ମୁଁ କରୁଛି, ଟୋଟାଲ ଲୁଣ ପଡ଼ିନଥିଲା, ସେଥିଲାଗି ଲୁଣ ଲୁଣ ଏତିକି ପଡ଼ିଲା, ଏତିକି ପଡ଼ିଲା।
ପକେଇଛି ମଟରରେ।
ଆଉ ତାପରେ ଚାଖିଲା ପରେ ଲୁଣ ପଡ଼ା ହେବ। ଏଇଟା ଟିକେ ଫୁଟିବା ପାଇଁ ଛାଡ଼ି। ଏଇଟା ପଛକୁ ନେ, 5ରେ କର, 0.5ରେ, 0.5ରେ କରିକି ପଛକୁ ଆ, ତୁ ପଛକୁ ଆ, ସିଧା ରହ। ସେ ଆଳୁ ଛଡ଼ଉଛି ବହୁତ ତାର। ମଟର ମାନେ ଏଇ ଯୋଉ ଓଡ଼ିଶା ମଟର, ସେମାନେ 2 ଘଣ୍ଟା ହେଲାଣି ସିଝୁଛି।
ନା, ମତେ ଡେକ୍ଚିରେ ସିଝେଇଛୁ ଆଉ।
ମାନେ ମୁଁ ଆସିନଥିଲି 7ଟା ବେଳେ।
ପ୍ରେସରରେ ବସଉନୁ।
ଜିରା ଗୁଣ୍ଡ ପଡ଼ିଲା, ତାପରେ ଧଣିଆ ଗୁଣ୍ଡ ପକେଇଦେବା। ଏତେ ବଢ଼ିଆ ବଢ଼ିଆ, ଏତେ ଛୋଟ ଛୋଟ ଚାମଚ କୋଉଠୁ ଆଣିଲୁ?
ଭଲ ହେଇଛି ଡବା, ସେ ଚାମଚ ଭଲ ହେଇଛି।
ହୁଁ।
ଦିଟା କ'ଣ ସେମ୍ ସେମ୍ ଦେଖାଯାଉଛି?
ଏଇଟା ଧଣିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ।
ଟିକେ କଲର୍ ପଡ଼ିଲା। ଏଇ ଟାଇମ୍ରେ କଲର୍ ପକେଇଦେଲି, ତାକି କଲର୍ରେ ଟିକେ କଲର୍ ଆସିବ, ତରକାରୀରେ ଟିକେ କଲର୍ ଆସିବ, ସେଥିଲାଗି କଲର୍ ଦେଇଦେଲି। ଏଇଟା ଟିକେ ଦେଖ ଦେଲୁ।
ନାହିଁ, କିଛି ନାହିଁ, ମାରୁଛି ସବୁବେଳେ।
ସେପଟକୁ ସେପଟକୁ।
ଆମେ ତ ଖଣ୍ଡେ ହେଇଛି ଆମର।
ଏଇଠି ଯେଉଁ ଆଳୁ, ସିଝା ଆଳୁ ଥିଲା, ତାକୁ ପକେଇଦେଲି ଟିକେ ପାଖ। ଏଇ ଟାଇମ୍ରେ ଯେତେବେଳେ ଫୁଟୁଥିବ।
ମୋ ହାତ ଦେଖାଯାଉଛି, ତମ ହାତ।
ହଁ, ଦେଖ, ଏଇଟା ପକେଇଦେବା। ଆଉ ସବୁ ଆଳୁ ଭାଗଟା ଟିକେ ଅଧିକ ଥାଏ ଘୁଗୁନିରେ, ଆଉ ମଟର ଭାଗଟା ଟିକେ କମ୍। ଆଉ ମଟରଟା ଟିକେ ଦରଦର ସିଝା ହେବ। ଆଉ ଆଳୁଟା ପଡ଼ିକି ଟିକେ ଫୁଟିଗଲା ପରେ ତାପରେ ମଟରଟା ପଡ଼ିବ। ଆଉ ଆଳୁ ଗୁଡ଼ାକ ବି ପାଣି ଟାଣି ନେବ। ଆଳୁଟାକୁ ପୁରା ସ୍ମାସ୍ କରିକି ପକେଇ ଭଲରେ ଗୋଳେଇ ଦେବେ। ଆଉ ପୁରା କଲର୍ ବି ଆସିଲାଣି ବାହାର ଘୁଗୁନି କଲର୍। ବାହାର ଘରେ ତରକାରୀରେ ପକେଇ ଦେଉଛେ, ସେମାନେ ଘୁଗୁନିରେ ପକାନ୍ତିନି।
ଯାହା ହଉ, ଶିଖିନି ହାତରେ କରି ଖାଇବାକୁ ପଡ଼ିଲା ବି ସବୁ।
ପଡ଼ିଯିବନି। ଏଟା ଡେକ୍ଚିରେ ମଟର ସିଝା ହେଇଥିଲା, ଏଗୁଡ଼ା ସବୁ ଦେଇଦେବା ତା ଦେହରେ। ଡେକ୍ଚି ମଟରଟା ମୁଁ ପୁରା ଦେଇଦେଉଛି। ଏଟାକୁ କିଛି ସମୟ ନା ଫୁଟେଇବାକୁ ଛାଡ଼ିଦେବା, ଟିକେ ଲୁଣ ଫୁଣ ଚେକ୍ କରିଦେବା। ଏଟା ଭାଜିକି ରଖିଛି, ଏଇଟା ଗୁଣ୍ଡ ହେବ ଡାଲଚିନି, ଗୁଜୁରାତି, ଗୋଟେ ଟିକେ ଫାଳେ ଅଳେଇଚର ଟିକେ ରଖିଛି। ଏଇଟା ପ୍ରସ୍ତୁତି ହେଇଯାଇଛି ଆମର ଆଳୁ ଚପ୍ ପାଇଁକି, ବରା ପାଇଁକି। ଏଇଟା ଆମର ଅଲରେଡ଼ି ବଟା ହେଇକି ତା ଦେହରେ ସବୁ ମ୍ୟାରିନେଟ୍ ହେଇକି ଅଛି। ଆଉ ଏଇ ମସଲାଟା, ଗୁଣ୍ଡ ମସଲା ଟିକେ ଏବେ ପକେଇଦେବା। ଅଲରେଡ଼ି ପକେଇ ଦେଇଥିଲି, ତାପରେ ଆଉ ଥରେ ପକେଇଲି। ଏଇ ମସଲାଟା ପକେଇ ଗୋଳେଇ ଦେଲେ ହେଇଗଲା ଆଉ ପ୍ରାୟ ତରକାରୀ ରେଡ଼ି। ଆଉ ଘୁଗୁନି, ଆଉ ପୁରା କୁଶିଆ ଘୁଗୁନି ରେଡ଼ି। ଆହୁରି ନାଲି ହେଇଛି, କିନ୍ତୁ ଏଥିରେ ନାଲି କାହିଁ ଦେଖାହେଉନି, ଜଣା ନାହିଁ। ତ ପାଣି ହାତ ହେଇକି ହଉନୁ, ପାଣି ହାତ, ପାଣି ଏପଟକୁ। ଏଟା ଆମର ଆଳୁ ଚପ୍ ଛଣା ହେଉଛି ଏବେ।
ଏଇ ସାଇଜ୍ କର।
କୋଉ ସାଇଜ୍? ଗୋଲ ନା ଚେପଟା? ଚେପଟା ତତେ କରିବାକୁ ପଡ଼ିବ, ମୋ ହାତ ଇଏ।
ସେମିତି କର।
ନଉଛି, ତମେ କାଢ଼ିକି ରଖ, ତାତିଗଲାଣି କଢ଼େଇଟା।
ଦଉଛି।
ଖାଇବ ଗ୍ୟାସ୍ ନାହିଁ, ସବୁ ଖାଇବ।
ଆଉ ଗୋଟେ।
ଭାତ କରିବି।
ବାବାଲି ଚୁନର ଫ୍ରାଏଡ୍ ରାଇସ୍ କରିଦେଲେ ହେଲା। ବରା ଆଉ ଜାଗା ନାହିଁ। ଏଠି ଆମର ବରା ଛଣା ଚାଲିଛି।
ବରା ନା ବରା।
କହୁନୁ ତୋତେ ନେଇକି କେମିତି ହେଇଛି କୁହ। ଆ ଘୁଗୁନିଟା ଖାଉନୁ? ଆ ଖାଇଲଣି? କେମିତି ହେଇଛି? ଭଲ ଲାଗୁଛି? ବାହାର ଭଳିଆ ଲାଗୁଛି, କିଣା ଭଳିଆ? ଆମର ସେଟା ସୁରଭି ବନାଏ, ସେଠି ଗୋଟେ ସାଙ୍ଗ ଅଛି, ସୁରଭି ସ୍ପେଶାଲ ଘୁଗୁନି। ଭଲ ହେଇଛି? ରାଗ। କଟକ ବସଷ୍ଟାଣ୍ଡ ବାଟ ଦେଇ ଆମେ ବାଣ ଆଣିବାକୁ ଯାଉଛୁ। ଏଇଟା କୋଉ ଜାଗାଟା? କଟକ। ଏଇଟା ଆମର ନେତାଜୀ, କଟକ ନେତାଜୀ ସୁଭାଷ ବୋଷ ଟର୍ମିନାଲ। ଏଇଟା କଟକ। କଟକର ବସ୍ ମାନେ ଏଇଠି ସବୁ ଆସୁଛି, ଏଇଠୁ ସବୁ ବସ୍ ସବୁ ଜାଗାକୁ ଯାଉଛି କଟକ। ଏଇଟା ହଉଛି ସିଟି କଲେଜ। ସିଟି କଲେଜ ଦେଇକି ଯାଉଛୁ, ସିଟି କଲେଜ ଦେଇକି ଯାଉଛୁ। ଏଇ ରାସ୍ତାରେ ଆମେ ଯାଉଛୁ ବାଣ ପାଇଁ, ଯୋଉଠିକି ହୋଲସେଲ ବାଣ ମିଳେ, ଆମେ ଆଣିବାକୁ ଯାଉଛୁ। ଆମେ ଯାଉଛୁ ଗୟଳ। ଏଇଟା ବିଚ୍। ଏଇଟା କ'ଣ? କାଠଯୋଡ଼ି ନଦୀକୁ ଚୁନୁ ଆମର କହୁଛି ବିଚ୍।
ହଁ, ସ୍ୟାଣ୍ଡ ଅଛି ମାନେ ବିଚ୍ ହେଲା।
ଚୁନୁ ତାର ଏଇ ଯୋଉ ନଈକୁ କହୁଛି ବିଚ୍।
ଗୋଟେ ବାଣ ଦୋକାନ ମ୍ୟାକ୍ସିମମ୍ କଣ କରିଦେଇଛନ୍ତି, 300 କିଲୋ ପର୍ଯ୍ୟନ୍ତ ରଖିପାରିବ।
ନରାଜ ବିଚ୍।
ଆରେ, ଗଙ୍ଗା ନଦୀ।
ଏଇଟା ନରାଜ ବ୍ରିଜ।
କଟକର ଗୋଟେ ପିଲାଟେ ଯାଇଥିଲା କେଦାରନାଥ, ସିଏ ତାର ନା ପାଇଲାନି, ମରିଗଲା।
ନରାଜର ବ୍ରିଜ ଉପରେ ଆମେ ଯାଉଛୁ ବାଣ ଆଣିବାକୁ।
ଆଜି ଗୋଟେ ଭିଡ଼ିଓ ଜଣେ ଛାଡ଼ି।
ଏଇଟା ଭାଇଙ୍କୁ ବହୁତ ଭଲ ଲାଗେ।
ଏଇ ମୂର୍ତ୍ତିଟା ଭଲ ଲାଗେ।
ମୋ ବାପା।
କଲେ ବସିବାକୁ ମୁଁ
ଏଇଟା ଦେଖିଲ, ଏଇଟା ତମେ ଖାଅ ନା? ଦେଖିଲ, ଦେଖିଲ, ଦେଖିଲ।
ଦେଖିଲେ, ତମେ ନେଇକି ଆସିଥିଲ ଯୋଉଟା। ମୁଁ କହିଲି ତାକୁ।
ତମେ ଖାଇବ? ଗୋଟେ ଆଣିବି?
ନା।
ଆଁ?
ଏଇଟା ଟିକେ ଖୋଲିଲେ ନା, ମୁଁ ଖାଇବି। ଏଇଟା ଟିକେ ଖୋଲିଲେ ମୁଁ ତାକୁ ନେଇକି ଯାଇବି।
ମଉସା ନଈରୁ ମାଛ ଧରିକି ଆସୁଥିଲେ, ତାଙ୍କ ମାଛ ସବୁ ପଡ଼ିଯାଇଥିଲା।
କିଲେ କେତେ?
ସବୁ ଯାଇକି ଦେଖୁଥିଲେ।
100?
ମଉସା ତ ମାଛ ପଡ଼ିଗଲା ନରାଜରେ, ମଉସା ଧରିକି ଆସୁଥିଲେ।
ଆଉ କିଲେ ଦେଲ? ଏବେ ଆଣିଲ ଧରିକି?
ମୁଁ ଆଉ ଦଉଛି।
ମଉସାଙ୍କର ମାଛ ପଡ଼ିଗଲା। ହଁ।
ମୋର ମାଛ।
ବାଲିଆ ବାଲିଆ ଲାଗିବନି? ହଁ। ଏବେ ଜଷ୍ଟ ଧରିକି ଆଣିଛନ୍ତି, ତମ ପାଇଁ ନେବି? ହଁ, ଚୁନୁ, ଲୋକ ମାଛ, ଫିସ୍। ମଉସା, ତମେ ସକାଳୁ ଯାଇକି ନେଇକି ଆସିଲଣି ମାଛ? କେତେ ସକାଳୁ ଆସିଲ? ଏଇ ଘଣ୍ଟାଏ ଆଗରୁ ଏତେ ମାଛ ଧରିଛ? ଆଁ? ଭଲ ମାଛ ଦିଅ ଟିକେ, ବଡ଼ ବଡ଼ ଦେଖିକି ଦଉନ।
ସବୁ ଏଇ।
ହଁ, ବଡ଼ ବଡ଼ ଟିକେ ଦିଅ, ବଡ଼ ବଡ଼ ଟିକେ ଦିଅ, ବଡ଼ ବଡ଼। ବଡ଼ ବଡ଼ ଟିକେ ବାଛିକି ଦିଅ। ସେଗୁଡ଼ା ବଡ଼ ବଡ଼, ହଁ।
ନା, ପୁରା ମାରିବେ ସକାଳେ, ମୋର ସକାଳେ ମୋର ବେଶୀ ଲାଗିବ।
ମୁଁ ତମକୁ ଡାକୁଛି ସେତିକିବେଳେ ତମେ
ଧରିକି ଆଣିଲ?
ହୁଁ। ମଉସା ସାଙ୍ଗେ ସାଙ୍ଗେ ଯାଇ ଧରିକି ଆଣିଛନ୍ତି।
ଆଉ
କ'ଣ କହିଲ? ହଁ, କିଲେ ଦେଇଦିଅ ବା, କରିଦେବି। ବାବାଙ୍କ ପାଇଁ ବି ନେଇଯିବ।
ଖାଇଦେବେ, ଛାଡ଼ିଦବା। ତମେ ଖାଇବନି ତ ଆଜି?
ମୁଁ ରଖିଦେବି, କାଲି ଖାଇବି।
ଖାଇଲେ ଦେଖିବା କେତେ ହଉଛି, ନହେଲେ ଆଉ ଟିକେ।
ଚୁନୁ, ଚୁନୁ, ଛୋଟ ବଡ଼ ମିଶିକି ଅଛି। ହଁ, ଚାହା ପିଇଲୁ, ଏପଟେ ମାଛ କିଣିଲୁ, ଏବେ ଯାଉଛୁ ଘରକୁ। ବଢ଼ିଆ ମାଛ ଥିଲା, ପୁରା ଫ୍ରେଶ୍, ଏଇ ନଈରୁ ଧରିକି ଆଣିଥିଲା ମାଛ, ମହାନଦୀ ମାଛ, ନଈ ମାଛ। ସାଙ୍ଗେ ସାଙ୍ଗେ ନେଇକି ଯାଉଛୁ ଏବେ ଘରକୁ। ଚୁନୁ will eat ମାଛ। ହଁ।
Don't see ମାଛ, see fish.
ହଁ, ଫିସ୍, ଫିସ୍। ଏ ପୋଲିସ ମାନେ କେମିତି ଟ୍ରିପଲ ରାଇଡ୍ ବାଲାକୁ ଧରିଛନ୍ତି ଏଠି। ଏ ବ୍ଲୁ ସବୁ ଯୋଉ ବୁଲା ହେଇଛି ରବିଶଙ୍କରଙ୍କର। ଆଚ୍ଛା, ଗଛ ବୁଛ ଲାଗିକି ରବିଶଙ୍କରଙ୍କର ବୋଧେ ଚାଲିଛି, ତା ଭିତରେ ଗୋଟେ ବୋଧେ ଆଶ୍ରମ ବୋଧେ ବନା ହଉଛି ଆଉ।
ଏଇଟା ହଉଛି ଶ୍ରୀ
ରାଇଟ୍ ସାଇଡ୍ଟା ଓମଫେଡର ହେଇଛି ମିଲ୍କଟା, ସେଟା ଏଇଠି ହଉଛି କଟକର ନରାଜ ପାଖରେ ଯୋଉ ଅଛି ଏଇଠି ତାର ଓମଫେଡର ପାଶ୍ଚରାଇଜ୍ ହେଉଛି ମିଲ୍କ ଏଇ ଜାଗାରେ। ଦେଖନ୍ତୁ, ଏଠି ଓମଫେଡ ଲେଖା ହେଇଛି ଉପରେ, ଓମଫେଡ ଅଫିସ।
ମେନ୍ ଏଣ୍ଟ୍ରିଟା ହଉଛି ଏପଟେ, ଡାହାଣ ପଟେ।
ମେନ୍ ଏଣ୍ଟ୍ରାନ୍ସଟା କୋଉଠି? ଓହୋ, ଏଇଠି ତାର ମେନ୍ ଏଣ୍ଟ୍ରାନ୍ସ ରହିଛି।
ଆୟୁର୍ବେଦ ହସ୍ପିଟାଲ ଏଠି ଲେଖା ହଉଛି।
ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ।
ଏଇଟା ୟୁନିଭର୍ସିଟି।
ଏଠି ରବିଶଙ୍କରଙ୍କର ୟୁନିଭର୍ସିଟିଟା ଅଛି, ଶ୍ରୀ ଶ୍ରୀ ରବି।
ଏଇଟା ୟୁନିଭର୍ସିଟି।
ଆଉ ଏଠି ଚୁନୁ ତ ତାର ମୁଡୁକି ଗୁଡାକୁ ଚୋବେଇ ପକେଇ ଖାଇଦଉଛି, ଆଉ ବାବାଲି ଖାଇସାରିଲାଣି ଆଉ ଶୋଇକି ଉଠିକି ବସିଛି ଆଉ। Is it tasty? How much tasty?
Super.
ଏଇଟା ୟୁନିଭର୍ସିଟି।
Super. ଆଚ୍ଛା, ତ ମସଲାର ଫ୍ୟାକ୍ଟ୍ରି ଦେଖିଦେଲେ। ଏଇଠି ଦେଖନ୍ତୁ ଭାରତ ମସଲା ଫ୍ୟାକ୍ଟ୍ରି, ମାନେ ଆମ ଓଡ଼ିଶାରେ ମସଲାଟା ମିଳୁଛି, ଭାରତ ମସଲା ତାରି ଫ୍ୟାକ୍ଟ୍ରି।
ବାହାରେ ବି ମିଳୁଛି। ଗଲାଣି ବୁଲିବାକୁ।
ଏ ବାହାରେ ମିଳୁନି, ଏଇ ଓଡ଼ିଶା ଭିତରେ ମିଳୁଛି।
ଭାରତ ମସଲା ମିଳୁଛି।
ଭାରତ ମସଲା ସେଠି ବ୍ୟାନ୍ ଅଛି ଆମର ମସଲା।
ସେଠି ଗୋଲ୍ଡି ବ୍ରାର ମିଳୁଛି, ଲରେନ୍ସ ଯାଇନି ଏପର୍ଯ୍ୟନ୍ତ ପହଞ୍ଚି।
ସେଠି
ନାଇଁ, ଲରେନ୍ସ ବିଷ୍ଣୋଇ ପହଞ୍ଚିଛି ନା।
ମିଳୁଛି ଏମଡିଏଚ୍ ଆଉ ଏଟା
ଏଭରେଷ୍ଟ।
I need some
ଏଇ ଜାଗାଟା ବଢ଼ିଆ ହେଇଛି, ମାନେ ଦିପଟେ ଗଛ, ଉପରୁ ଟିକେ ଖରା ପଡୁଛି ଟିକେ ଟିକେ, ତାପରେ ଯିବ ଆଉ ମଝିରେ ଆଉ।
ଏଠୁ କେତେ ବାଟ?
ଶାଗୁଆନ ଗଛ ସାଇଡ୍ ଗୁଡାକ। ହଁ। ପୁରା ଛାଇ ଛାଇରେ ଯାଉଛେ ଆମେ ଆଉ ନାଇଁ, ଛାଉଁ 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 ଆମେ ଜାତିସ୍।
ରାତିରେ ଏଠି
আমি ଛାଉ ଛାଉ ଜାତିସ୍ ଆଗେ ପଡ଼ତିସ୍ আমার କ'ଣ ବାଣ କା ଦୁକାନ ପଡ଼ତିସ୍, আমি ଆନିସ୍ ବାଣ। ଯାଇଛି ପ୍ରମିଳା ଏଣ୍ଟରପ୍ରାଇଜ। ଏଗୁଡ଼ା ସବୁ ହୋଲସେଲ୍ ବାଣ ଦୋକାନ ସବୁ। ଏଇଠିକି ଯିବା।
ସେଇଟା କେତେ ସର୍ଟ ଅଛି?
ଏଇଟା କେତେ? ଏଇଟା ବଡ଼ ସର୍ଟଟା ଅଛି ବୋଧେ, 240।
ଏଇଟା 100 କି?
ଏଇଟା ପୁରା ବାଣ ଗୋଦାମ।
Multi color 25।
ସେଇଟା।
60ଟା ବାଲା ଆଣିବା।
ଏଇଟା ଲାଷ୍ଟକୁ ଫୁଟେ। ଆଉ ଚାଇନା ନାହିଁ?
ଦୁଇଟା ନେବା, ଏପଟେ ଗୋଟେ, ସେପଟେ ଗୋଟେ।
ସେପଟେ ଗୋଟେ, ହଁ।
କେତେ ଅଛି?
60, 25 ସର୍ଟ।
ପଳେଇବା।
ଏଗୁଡ଼ା କେତେ କେତେ ପଡୁଛି? ହଁ, କି ଭିଡ଼ ଦୋକାନ ଭିତର।
60ରେ ନେବା, 25।
ଓହୋ।
କ'ଣ?
ଏଇଟା କ'ଣ? ଏ ଗୋଟେ ଷ୍ଟାଣ୍ଡାର୍ଡର ନା ଷ୍ଟାଣ୍ଡାର୍ଡର?
ଏଇଟା ଚକିରି ଏଇଟା।
ସେଟା ଷ୍ଟାଣ୍ଡାର୍ଡର। କେତେ ସର୍ଟ ନେଉଛନ୍ତି ଲୋକ ଗୁଡ଼ାକ। ଆଉ ସର୍ଟ ଗୁଡ଼ାକ?
ସେପଟୁ ଆଣିବା ନାହିଁ ୟାଙ୍କ।
ଭିଡ଼ ନା। ଏଇଟା ନାଁଟା କ'ଣ? ଇଏ ବି ଷ୍ଟାଣ୍ଡାର୍ଡ ବକ୍ସ।
ଜାଗା ନେଇ ଦେଖୁନୁ, ମରାମରି।
ଥିଲୁ ଏଇ ଗୟଳ ବାଙ୍କ। ଆଉ ଏଇଠି ବହୁତ ଶସ୍ତା ଅଛି, ମାନେ ଯୋଉ କହନ୍ତି ବାଣ, ଏମାନେ ସବୁ ଶିବକାଶୀରୁ ଆଣିକି ଏଇଠି ବିକ୍ରି କରୁଛନ୍ତି ବାଣ ଫ୍ୟାକ୍ଟ୍ରି। ମାନେ ଏଇଠି ଟିକେ ହୋଲସେଲ୍ ଟିକେ ପ୍ରାଇସ୍ କମ୍ ଅଛି ଏମାନଙ୍କର ଆଜ୍ କମ୍ପେୟାର ଟୁ ଦୋକାନୀ। ଦୋକାନୀ ହିସାବରେ ଏମାନେ ବହୁତ କମ୍ ପଇସା ନେଉଛନ୍ତି, ଯେଉଁଥିପାଇଁ କି ସମସ୍ତେ ଆସୁଛନ୍ତି ଏଠି ବାଣ ନେବାକୁ। ଯାହା ପ୍ରାଇସ୍ ଅଛି ତାର ଅଧାରୁ ଅଧା ରେଟ୍ରେ ଏମାନେ ଦେଉଛନ୍ତି। ଏ ଜାଗାଟା ନାଁ ହେଉଛି କ'ଣ? ଗୟଳ ବାଙ୍କ, ଯେଉଁଟାକି କଟକରେ ଅଛି। ଆଉ ଭଲ ଅଛି, ବାଣର ଭେରାଇଟି ବହୁତ ଅଛି ଆଉ ଷ୍ଟାଣ୍ଡାର୍ଡର ବାଣ ବିକ୍ରି କରୁଛନ୍ତି। ଦେଖୁନାହାନ୍ତି, ମୋ ଆଗରେ ଗୋଟେ ଷ୍ଟାଣ୍ଡାର୍ଡର। ଏଇଠି ଚାରିଟା ଷ୍ଟୋରରେ ବିକ୍ରି କରୁଛନ୍ତି। ଏତିକି ବାଣ କିଣିକି ଆଣିଲୁ ଆସିଲା ବେଳେ। ଏଇଟା ଟୋଟାଲ କେତେ, 7000 ନା କେତେ ହବ?
8000 ଭଳିଆ।
7-8 ହଜାର ପରିକା ହବ। ଆଉ ବାଣ ରେଟ୍ ଚିକୁ କହିବ। ଆଉ ଚିକୁ ଆଣିଲା ପରେ ଉପରେ ବାଣର ରେଟ୍ କହିବ।
ମୁଁ କହି ଜାଣିନି।
ଯିଏ ଯାହାକୁ ସୁଇଟେବୁଲ୍ ହବ ସେ ଯିବ କାଲି ଆଣିବ। ମାଉସୀ ଆମର ଆସି ମାଛ ବାଛୁଛନ୍ତି।
ବାଲିରେ।
ହୁଁ, ଭଲ ନାହିଁ କି ମାଉସୀ ମାଛ?
ମାଉସୀ ଆଣିଥାନ୍ତି କ'ଣ, ଖାଇ ଖୁଇକି ଯାଇଥାନ୍ତେ। ବାଡ଼ି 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 ବାଡ଼ି।
ଆମ ବିଲେଇ ଗୁଡ଼ା କ'ଣ ହେଲେଣି ସେଠି? ବିଲେଇ ଡିଆଁ ମାରି ପଳେଇଲା।
ଦେଖାଯାଉଛି, ଦେଖାଯାଉଛି।
ଆଖି ଥାଉ, ଆଖି କିଛି ଅଛି।
ତାର ଖାଲି ଗାଲି ଛଡ଼େଇ ଦେବ।
ଗାଲିଆ ବାହାର କରିଯାଉଛି।
ଅହ, ମାଛ ସାଙ୍ଗେ ସାଙ୍ଗେ ଆଣୁ ଆଣୁ ମାଛ ଛଡ଼ା ହେଇଗଲା ଆଉ ତାକୁ ଭଜା ହେବା ପାଇଁ ପକେଇ ଦେଇଛି। ଏବେ ଭଜା ହେଉଛି ଆଙ୍କ ପାଇଁ। ଇଏ ହିଁ କେବଳ, ଆଜି ମଙ୍ଗଳବାର, ମୁଁ ଖାଇବିନି। ଇଏ କେବଳ ଖାଇବେ ମାଛ, ମୋର ଖାଇବାର ନାହିଁ। ଖାଅ, ମାଛ ଖାଅ, ଭଲ ହେଇଛି। ଆମର ଏଠି ଶାଗ ତରକାରୀ, ଶାଗ ତରକାରୀ ଆଉ ଟିକେ ଝୋଳ ରଖିଲୁ।
ନାଇଁ, ଭଲ ଅଛି। ମାଛଟା ଭଲ ତରକାରୀ।
ହଁ, ମାଛଟା ଏଇଥିରେ ଲଗେଇ ଖାଅ। ନାଇଁ, ଝୋଳ ଟିକେ ଦେବୁ ନା, ଝୋଳ ଟିକେ ରଖିବୁ।
ନାଇଁ।
ହୁଁ, ଭଲ ଲାଗୁଛି।
ଫ୍ରେଶ୍। ନଈ ରଖିବା ମାଛ ଆଉ କିଛି
ହେଲା କେମିତି?
ମାଛ ଭଜା।
ବରଫ ଦିଆ ମାଛ ଆମର।
ବାଟା ଫିସ୍ ଏଟା, ବାଟା ଫିସ୍, ବଙ୍ଗାଳୀମାନଙ୍କର ବାଟା ଫିସ୍ ଏଟା।
ଇଏ କାମ ନୁହଁ, ଏକୁ ଖାଇଲା ପରେ।
କୁଆଣି ତାର ବାଣ ରଖିଦେଇଛି। ଏଗୁଡ଼ା ସବୁ ସର୍ଟ ଗୁଡ଼ାକ ନା କାଚ ଲାଗିଛି ବା ଡୋର୍। ଏଇଟା ସବୁ ସର୍ଟ ଗୁଡ଼ାକ। ଏଇଟା ଗୋଟେ ସର୍ଟ ବୋଧେ, ଏଇଟା ଗୋଟେ ସର୍ଟ, ଏଇଟା ଗୋଟେ ସର୍ଟ, ଏଇଟା ଗୋଟେ ସର୍ଟ।
ସବୁ ସର୍ଟ।
ଏଗୁଡ଼ା ସବୁ ସର୍ଟସ୍ ଗୁଡ଼ାକ ଉପରେ ଗୁଡ଼ା ବ୍ରୁସଲି ସର୍ଟ, ଗ୍ଲୋନ୍ ସର୍ଟ। ଏଠି ସବୁ ଝିଝିରି, ଦବଦବ।
ଆଉ ଟିକେ ରକେଟ୍।
ସବୁ ପ୍ରକାର ବାଣ ଏଠି ଅଣା ହେଇଛି। ଏଇଟା ଟୋଟାଲ ବାଣ ହେଉଛି 15,000 ଟଙ୍କାର ବାଣ ଅଣା ହେଇଛି। 15 ନା?
ଆଉ ରକେଟ୍ ଟିକେ ଆସିବ ଖାଲି।
ଆଉ ଆସିବ ରକେଟ୍। ଟୋଟାଲି ଆମର ଏଇ ଏତକ ସବୁ ବାଣ, ପୁରା ଅଲ୍ ସେଟ୍ ଫର୍ ଦିୱାଲି।
ଆମେ ବାଲିଯାତ୍ରା ପଡ଼ିଆ ଗୋଟେ ଯାଉଛୁ ଏବେ ଚଣ୍ଡୀ ମନ୍ଦିରକୁ। ସବୁ ବାଲିଯାତ୍ରା ପାଇଁକି ଏବେଠୁ ତୟାରୀ ହେଲାଣି। ଏଠି ଗୋଟେ କ'ଣ ମେଳା ପଡ଼ିଛି। ଏଗୁଡ଼ା କ'ଣ ହଉଛି? ତାର ଗୋଟେ କଳସ ଯାଉଛି ନା ଆମ ଗୋପବନ୍ଧୁ। ଆସି ପହଞ୍ଚିଗଲେ, ଏବେ ଚଣ୍ଡୀ ମନ୍ଦିର ଯାଉଛୁ। ଘର କାମ ସବୁ ସରିଗଲା। ମୁଁ ଏବେ ଟିକେ ବାହାରି ଆସିଛି ବାହାରକୁ ବାବାଲିକୁ ନେଇକି। ଏଠି ତ ମାଙ୍କର ହୁଏ ଯୋଉ ଷୋଡ଼ଶ ରୂପ, ତାଙ୍କରି ରୂପଟା ଏଇଠି ଲାଗିଛି। ଏପଟେ ବି ଗେଟ୍ରେ ହେଇଛି, ତାର ପଛପଟେ ଗେଟ୍ରେ ବି ହେଇଛି। ଏଇଠି ମାଙ୍କ ମନ୍ଦିର, ମାଙ୍କର ଗେଟ୍ରେ ଏଇଠି ସବୁ ପ୍ରକାର ରୂପ ହେଇଛି ମାଙ୍କ। ଦର୍ଶନ ସରିଲା ଚଣ୍ଡୀ ମନ୍ଦିର। ତା ଭିତରେ ଆଲାଉ ନଥିଲା ଚଣ୍ଡୀ ମନ୍ଦିରରେ ଫୋନ୍, ସେଥିପାଇଁ ମୁଁ ଫୋନ୍ଟାରେ ଦେଖେଇ ପାରିଲିନି। ଆଉ ବାକି ରହିଲା, ଆମେ ଥିଲୁ ସେତେବେଳେ ଆଳତି ବେଳେ, ବହୁତ ବଢ଼ିଆ ଆଳତି ଦର୍ଶନ ହେଲା, ବହୁତ ବଢ଼ିଆ ଦର୍ଶନ ହେଲା। ମା କଟକ ଚଣ୍ଡୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍ ଏତିକି ଡାକିକି ଆସିଛି ଚଣ୍ଡୀ ମାଙ୍କ ପାଖରେ। ଆଉ ଗଲାବେଳେ ଏଠି ବକ୍ସି ବଜାର ଚର୍ଚ୍ଚ ପଡ଼ିଲା ଆମର ଏଇଠି। ଏଇଟା ଷ୍ଟିୱାର୍ଟ ସ୍କୁଲ ପାଖାପାଖି ଚର୍ଚ୍ଚଟା। ସାହୁ ଛକ ପୁରା କଲରଫୁଲ ହେଇଗଲାଣି।
ଏଠିକୁ ଆସିଥିଲୁ ଆମେ ଇଏ ବାହାନା।
ମଣିସାହୁ ଛକ ଆମର। କେତେ ଲାଇଟ୍ ବିକ୍ରି ହଉଛି। ଆମ ମଣିସାହୁ ଛକ ତ ପାଇଁ ଆମ ତନିଷ୍କ ଖେମଜି ପାଖରେ କି ଭିଡ଼। ତନିଷ୍କ ଆମର ପ୍ରବଳ ଭିଡ଼। ଏପଟେ ସବୁ ଖେମଜି, ମାଲାବାର, ସେନକୋ ସବୁ ଅଛି। ସେଗୁଡ଼ା ବି ବହୁତ ଭିଡ଼ ହେଇଛି। ସେପଟକୁ ଦେଖ, ଆସି ପହଞ୍ଚିଲେ ଚାଟ୍ ଖାଇବାକୁ।
ଖାଇବା ପାଇଁ ତ?
ହଁ।
2 ମିନିଟ୍। ହଁ, ଗଲାଣି ଗଲାଣି।
ଦେଖ ଚାଟ୍। ସେ ଖାଉଛୁ, ସେ ଖାଉ। ତମେ ନିଅ, ତମେ ନିଅ, ଆସ। ଦେ ବାବାଙ୍କୁ ଦେ ଦେ। ଏଇ ପଳେଇବ। ମୋର ଖାଇଲୁ, ଭଲ ଲାଗୁଛି? ହଁ, ଟେଷ୍ଟି ଚୁନୁ, ଟେଷ୍ଟି। ତମର ତ ଡେଲି ଏଇଠି ଗରାଖ। ମୋ ଟିକେ ନେବେ।
ନେ।
ମୋ ଟିକେ ଲଙ୍କା ଲୁଣ ପଡ଼ିବ, ଭଲ ହେଇଛି।
ହଁ, ଶୁକ୍ରବାର ଦିନ ଖୋଲା ଥିଲା। ଗୁରୁବାର ଦିନ ବନ୍ଦ ଥିଲା, ଶୁକ୍ରବାର ଦିନ ଖୋଲା ଥିଲା। ହଁ।
ପଳେଇବ। ତୁ ଟିକେ କିଛି ପକେଇଲୁନୁ ଲୁଣ?
ଟିକେ ରାଗ ଦେବି।
ବହୁତ ଭଲ ଲାଗିଲା ଚୁନୁ ଚାଟ୍, ଏତେ ଭଲ ଲାଗିଲା, ଆଉ ଥରେ ଖାଇଲାଣି।
ନାଇଁ, ଜଲ୍ଦି ଜଲ୍ଦି ଖା। ଟେଷ୍ଟି ଚାଟ୍ ନା?
You like USA or India?
Big big ମାଉଥରେ ଖାଇଦେ। You like USA chaat or India chaat?
ଜୁଡ଼ିଓର showroom ଖୋଲିଛି, ବଡ଼ ଜୁଡ଼ିଓ ସୋରୁମ୍। ଜୁଡ଼ିଓ ଭିତରକୁ ଆସିଗଲୁ। ଜୁଡ଼ିଓ ଭିତରେ କଲେକ୍ସନ୍ ଗୁଡ଼ା ଭଲ ଅଛି ପ୍ରାୟ।
ଦେଖା ତ ଯାଉଛି ଭଲ। ହଁ, ଗୋଟେ ଭଲ କଲେକ୍ସନଟେ ଅଛି।
କେତେ ସାରା ଡ୍ରେସ୍ ଅଛି।
ହଁ, ବଡ଼ ଭଲ କଲେକ୍ସନ ଅଛି।
ନେଇଯା ତାହେଲେ।
ଚୁନୁ ଦେଖା, ଚୁନୁ ଦେଖା।
ଏଇଟା ଧରିଛି ବା, ଧରିଛି ଧରିଛି।
Chunu, show your dress. Is it okay? Good. ଇଏ ଚୁଟି କାଟିକି ଆଇଛି ଆଜି ସାଇରାମ।
ଚୁଟି ଦାଢି ଥୋଡ଼ି ପୁରା ଚିକଣ ହେଇଯାଇଛି, ପୁରା ଜିରୋରେ ମରା ହେଇଛି, ଜିରୋ ସରି, ପୁରା ସେଭିଂ କରିଦେଲି।
କଣ କହୁଛି?
ଏମିତି ନମ।
ସୁନା ଝୁଆ, ଆମର ନମ କଣ ଦରକାର?
ସେ କେତେ ନେଲ୍ ପଲିସ୍ ଲଗେଇକି ଆସିଛି ହାତରେ ସେ ଜୁଡ଼ିଓରୁ।
ତା ପାଇଁ ଯୋଉ ଆଣିଥିଲ ତାକୁ ଦିଅ ବା।
ତାର
ଅନେଇଲୁ, ଅନେଇଲୁ ସାଇରାମ।
ହାଡ଼ି ପାଡ଼, ହାଡ଼ି ପାଡ଼।
ଫଟୋ। ବାଣ ଫୁଟଉ ଫୁଟଉ ଚପଲ ପକେଇ ସାରିଲାଣି। ଫୁଟିଲା ସାଇରାମ। ଓ, କେଡ଼େ ଜୋର ଆୱାଜ ହଉଛି ରେ ବାପା!
The house is full break.
ହଁ।
The house is full break.
House break ହେଇଯିବ।
Huh.
Okay, let's go. ଖାଇଦେବା, ଚାଲ ଯିବା।
Now I see this.
ହଁ।
I see the colors. The colors. Why the color not coming?
What colour?
The colors will come to the sky.
Okay, sky କଲର୍ଟା ଦେଖିବା ଆଉ ଦିୱାଲି ଦିନ ଆଉ। ଚାଲ ଏବେ।